ପୂର୍ବରୁ ଉଭୟ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ସହ ସ୍ୱାଧୀନ ପ୍ରାର୍ଥୀ ନିଜର ନାମାଙ୍କନ ଭରି ସାରିଥିବା ବେଳେ ଆଜି ନାମାଙ୍କନ ଦାଖଲର ଶେଷ ଦିନରେ ନାମାଙ୍କନ ଭରିଛନ୍ତି ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ। ତେବେ ବିରାଟ ବଡ଼ ଏକ ଶୋଭାଯାତ୍ରାରେ ବାହାରି କର୍ମୀ ଏବଂ ସମର୍ଥକଙ୍କ ଗହଳିରେ ପଦ୍ମପୁର ସ୍ଥାନୀୟ ଅଶୋକ ପଡ଼ିଆରୁ ବାହାରି ପଦ୍ମପୁର ନଗର ବୁଲିବା ସହ ନିଜର ଶକ୍ତି ପ୍ରଦର୍ଶନ କରିଥିଲା ବିଜେପି। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ନିଜ ନେତାଙ୍କୁ ସମର୍ଥନ ଜଣାଇବା ପାଇଁ ହଜାର ହଜାର ସଂଖ୍ୟାରେ ଶୋଭାଯାତ୍ରାରେ ସମର୍ଥକଙ୍କ ସହ ପାରମ୍ପରିକ ଧନୁତୀର ଧରି ଆଦିବାସୀ ପୁରୁଷଙ୍କ ମେଳି ଲାଗିଥିଲା। ତେବେ ପଦ୍ମପୁର ଉପଜିଲ୍ଲାପାଳଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ ଗୋବର୍ଦ୍ଧନ ଭୋଇ। ଶୋଭାଯାତ୍ରାରେ ପ୍ରାର୍ଥୀଙ୍କ ସହ ବରଗଡ଼ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରଦୀପ ପୁରୋହିତ ଓ ଜିଲ୍ଲାର ବହୁ ତୁଙ୍ଗନେତା ମଧ୍ୟ ଯୋଗ ଦେଇଥିଲେ। ତେବେ ଲୋକଙ୍କ ଆଶୀର୍ବାଦରୁ ଆଗାମୀ ଦିନରେ ଜନତାଙ୍କ ସହ ଛିଡ଼ା ହୋଇ ବିକାଶର ନୂଆ ଦିଗରେ ପଦ୍ମପୁରକୁ ଆଗେଇ ନେବେ ବୋଲି ପ୍ରତିକ୍ରିୟାରେ କହିଛନ୍ତି ଗୋବର୍ଦ୍ଧନ ଭୋଇ। ତେବେ ଲୋକେ 24 ବର୍ଷର ଭ୍ରଷ୍ଟ ସରକାରରୁ ଉତ୍ତିଷ୍ଠ ହେଲେଣି ଏବଂ ଏଥର ରାଜ୍ୟରେ ବିଜେପି ସରକାର ନିଶ୍ଚିତ ବୋଲି କହିଛନ୍ତି ପ୍ରଦୀପ ପୁରୋହିତ। ବରଗଡ଼ରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣମାନେ ଦେଖିଥିବେ, ଆମର ନାମାଙ୍କନ ପତ୍ରରେ ଯେତେବେଳେ ଆମେ ଶୋଭାଯାତ୍ରାରେ ବାହାରିଲୁ, ହଜାର ହଜାର ସଂଖ୍ୟାରେ ବାହାରିଲୁ, ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଉଦ୍ଦୀପନା ଅଛି। ଗୋଟେ ସହର ପରିକ୍ରମା କରି ଆସି ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ଆମେ ନାମାଙ୍କନ ପତ୍ର ଦାଖଲ କଲୁ। 3 ସେଟ୍ ନାମାଙ୍କନ ପତ୍ର ଦାଖଲ କରିଛୁ।
ଆପଣ ଗୋଟେ ଆଦିବାସୀ ନେତା, ବହୁତ ଦିନ ପରିଚୟ ଅଛି। ଟିକେଟ୍ ପାଇବାର ଆଗରୁ ବି ଆପଣଙ୍କର ସଂଗଠନ ଅଛି, ସେ ସଂଗଠନ ଏଥିରେ ବି କାମ ଦେବାକେ। ତାପରେ ଆପଣ ନୂଆ ଚେହେରା ଆସିଛନ୍, ସେ ଯେନ୍ ବିଜେପି କର୍ମୀ ବି ଆପଣଙ୍କୁ ସେ ଫ୍ଲୋରେ ଧରିକିରି ଆଗକେ ଆପଣ ବଢ଼ବେ କି?
ହଁ, ନିଶ୍ଚୟ। ବିଜେପିର ଯେତେ ବି କାର୍ଯ୍ୟକର୍ତ୍ତା କର୍ମୀ ଅଛନ୍, ସମସ୍ତେ ଏକଜୁଟ ଅଛନ୍। ସମସ୍ତଙ୍କର ଭିତରେ ସହଯୋଗ ରହିଛି ଆଉ ସେମାନେ ଏକତା ହେଇକରି ଆମେ ନିଶ୍ଚିତ ଭାବରେ ଲଢ଼େଇ।
ଯେନ୍
ଆଜ୍ଞା, ଏ ଲଢ଼େଇ କାହାର ସାଙ୍ଗେ ହେବା ବୋଲି ଭାବୁଛନ୍?
ମୁଖ୍ୟ ଲଢ଼େଇ କେନ୍ଟା?
ଆପଣଙ୍କର ମୁଦ୍ଦାରେ ଯେନ୍ ଲଢ଼େଇ ହେବା, କେନ୍ ଉପରେ ଲଢ଼େଇ ହେବା?
ମୁଦ୍ଦା ତ ବହୁତ ରହିଛି। ପ୍ରଥମେ ତ ଜିଲ୍ଲା ସମସ୍ୟା ରହିଛି, ଯେଉଁ ଜିଲ୍ଲା ହେବା ପାଇଁ ଗତ ଉପନିର୍ବାଚନରେ ମାନନୀୟ ମୁଖ୍ୟମନ୍ତ୍ରୀ ଆମ ପଦମପୁରବାସୀକୁ ପ୍ରତିଶ୍ରୁତି ଦେଇଥିଲେ, ଭୋଟ ଜିତିଲେ। ଭୋଟ ଜିତିଲା ପରେ ବି ଧନ୍ୟବାଦ ଦେବାକୁ ଆସିଥିଲେ ଆମର ପଦମପୁର ଅଞ୍ଚଳକୁ। ଆଉ ସେତେବେଳେ ବି ଘୋଷଣା କରିଥିଲେ ଯେ ଡିସେମ୍ବର 2023 ସୁଦ୍ଧା ଜିଲ୍ଲା କାର୍ଯ୍ୟକାରୀ ହେବ, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା କାର୍ଯ୍ୟକାରୀ ହେଲାନି, ଯାହା ଅଞ୍ଚଳବାସୀଙ୍କୁ ପ୍ରତାରିତ କରିଛନ୍ତି। ଆଉ ସେଇ ହିସାବରେ ଆଜି ଜନସାଧାରଣ କ୍ଷୁବ୍ଧ ଅଛନ୍ତି ଆଉ ଭାରତୀୟ ଜନତା ପାର୍ଟି ସପକ୍ଷରେ ମତଦାନ କରିବେ।
ଆପଣ ପଦମପୁରଟା ଛତିଶଗଡ଼ ଲାଗିକି ରହିଛି। ଏବେ ଛତିଶଗଡ଼ରେ ବିଜେପି ପୁରା ଜିତିছে ବହୁତ ମାର୍ଜିନରେ। ସେଥିର ପ୍ରଭାବ ବି ଏ ଏରିଆରେ ପଡ଼ବା ବୋଲି ଆପଣ ଭାବୁଛନ୍ତି?
ହଁ, ନିଶ୍ଚୟ। ଯେନ୍ଟାକି ବିଜେପି ସରକାର ଆସିଲା ପରେ ଛତିଶଗଡ଼ରେ ଧାନ କୁଇଣ୍ଟାଲ 3100 ଟଙ୍କା ହେଇଛି। 18 ବର୍ଷରୁ ଉର୍ଦ୍ଧ୍ୱ ଥିବା ମା ଭଉଣୀମାନଙ୍କର ଲାଗି ଯେଉଁ ଭତ୍ତାର 1000 ଟଙ୍କା ଲେଖା ଭତ୍ତା ଦିଆଯାଉଛି। ଆଉ ସେଇଥିର ପ୍ରଭାବ ଭାରତୀୟ ଏଇ ନିର୍ବାଚନ ଓଡ଼ିଶାରେ ବି ନିଶ୍ଚିତ ଭାବରେ ପଡ଼ିବ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ତାର ବିଜୟ ଅଭିଯାନ ଜାରି ରଖିବ।
କେତେ ମାତ୍ରାରେ ଆପଣ ବିଜୟ ହେବେ ବୋଲି ଆଶା ରଖିଛନ୍ତି?
ମୁଁ ତ ପୁରାପୁରି ବିଜୟ ହେମି, ନିଶ୍ଚିତ ଭାବରେ ମୁଁ ବିଜୟ ହେବି ଆଶା ମୋର ରହିଛି।
ଭାରତୀୟ ଜନତା ପାର୍ଟି ପଦ୍ମପୁରର ବିଧାୟକ ପ୍ରାର୍ଥୀ, ଏ ଅଞ୍ଚଳର ଜଣେ ସଂଗ୍ରାମୀ ନେତା ଶ୍ରୀ ଗୋବର୍ଦ୍ଧନ ଭୋଇଙ୍କ ନାମାଙ୍କନ ପତ୍ର ଦାଖଲର କାର୍ଯ୍ୟକ୍ରମ ଥିଲା। ଆଜି ପାଖାପାଖି 10,000ରୁ ଉର୍ଦ୍ଧ୍ୱ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଲୋକ ଅଶୋକା ପଡ଼ିଆରେ ଏକତ୍ରିତ ହୋଇ ସହର ପରିକ୍ରମା କରିକି ଏତେ ପ୍ରବଳ ଖରା ସତ୍ତ୍ୱେ ଉତ୍ସାହର ସହ କାର୍ଯ୍ୟକର୍ତ୍ତାମାନେ ଭାରତୀୟ ଜନତା ପାର୍ଟିର ଏବଂ ସାଧାରଣ ଲୋକେ ଏହି ନାମାଙ୍କନ ପତ୍ର ଦାଖଲ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଅଛି, ପଦ୍ମପୁରରେ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ ଯିଏ ଠିଆ ହେଇଛନ୍ତି ଗୋବର୍ଦ୍ଧନ ଭୋଇ, ଲୋକେ ଜାଣିଛନ୍ତି ଜଣେ ସଂଗ୍ରାମୀ ନେତା, ଗରିବ, ଦଳିତ, ଶ୍ରମିକ, ଆଦିବାସୀ ଲୋକମାନଙ୍କର ପାଇଁ ସେ ସଂଗ୍ରାମ କରୁଛନ୍ତି। ନିଶ୍ଚିତ ରୂପେ ବହୁତ ଭୋଟ ବ୍ୟବଧାନରେ ବିଧାୟକ ହିସାବରେ ସେ ନିର୍ବାଚିତ ହେବେ। ତା ସହ ତୃତୀୟ ଥର ପାଇଁ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବାର ସଂକଳ୍ପ ମଧ୍ୟ ନେଇସାରିଛନ୍ତି। ଏବଂ ପଦ୍ମପୁର ଅଞ୍ଚଳ ଯେହେତୁ ମୁଁ ବିଧାୟକ ଥିଲି, ପଦ୍ମପୁର ମୋ ଅଞ୍ଚଳ, ନିଶ୍ଚିତ ରୂପେ ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ଏବଂ ସାଂସଦ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିର ମୁଁ ଠିଆ ହେଇଛି, ପ୍ରତୀକ ହିସାବରେ ମୁଁ ଛିଡ଼ା ହେଇଛି। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବହୁତ ସଂଖ୍ୟାରେ ଜନସାଧାରଣ ଭୋଟର ଭାଇମାନେ ଭୋଟ ଦେବେ, ଆଶୀର୍ବାଦ ଦେବେ। ଏବଂ ଆଜିର ଯେଉଁ କାର୍ଯ୍ୟକ୍ରମ ଏ ଉତ୍ସାହ ପ୍ରତିପାଦିତ କରୁଛି ଯେ ଓଡ଼ିଶାରେ ମଧ୍ୟ ସରକାର ପରିବର୍ତ୍ତନ ହେବାକୁ ଯାଉଛି। ଓଡ଼ିଶାରେ ମଧ୍ୟ 24 ବର୍ଷର ଗୋଟେ ସରକାରର ପତନ ହେବାକୁ ଯାଉଛି। 2024 ନିର୍ବାଚନରେ ଗୋଟେ ନୂଆ ସରକାର ଓଡ଼ିଶାରେ ବସିବ, ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ବସିବ। ଦିଲ୍ଲୀରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ଡବଲ ଇଞ୍ଜିନର ସରକାର ହେବ।
ଆଜି ସାଧାରଣ ଲୋକେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ଉତ୍ସାହ, ଉଦ୍ଦୀପନା, ଜୋଶ ପ୍ରମାଣିତ କରୁଛି ଯେ ଏଥର ସରକାର ପରିବର୍ତ୍ତନ।
ସାର୍, ପଦ୍ମପୁରର ମୁଖ୍ୟ ସମସ୍ୟା ମାନେ କାଣା ରହିଛି ସାର୍, ଟିକେ କହିବେ?
କିନ୍ତୁ ଅନେକ ମୁଖ୍ୟ ସମସ୍ୟା ଅଛି ପଦ୍ମପୁରର, ଚାଷୀଙ୍କର ସମସ୍ୟା ଅଛି, ଅନେକ ସମସ୍ୟା ଅଛି। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ୍ କାର୍ଯ୍ୟକ୍ରମ ବିଜ୍ଞପ୍ତି ହୋଇସାରିଛି। ସେ କାର୍ଯ୍ୟ କିଭଳି ପୂର୍ଣ୍ଣାଙ୍ଗ ହେବ, ପାଣି କେମିତି ଚାଷୀର କ୍ଷେତକୁ ଯିବ ବିନା ବିସ୍ଥାପନରେ, ଗୋଟିଏ ଗାଁ କୌଣସି ଜାଗାରେ ପଡ଼ିବନି, କିନ୍ତୁ ଆମର ନଦୀ ନାଲା ଯେମିତି ଅଛି ତାର ବ୍ୟାରେଜ ସିଷ୍ଟମ କରିକି ଚାଷୀ କ୍ଷେତକୁ ପାଣି ଯିବ, ଧାନ ଠିକ୍ ଦରରେ ବିକିବ। ଏବଂ ଏଥର ବିଜେପି ସରକାର ହେଲେ 3100 ଟଙ୍କା ଧାନ କୁଇଣ୍ଟାଲ ହେବ। ଆମେ ଦେଖିବୁ ଏଥର କେମିତି 3100 ଟଙ୍କା ଏମ୍ଏସ୍ପିରେ ଚାଷୀ ଧାନ ବିକିବେ, କଟନୀ ଛଟନୀ ହେବ ନାହିଁ। 1000 ଟଙ୍କା 18 ବର୍ଷରୁ ଅଧିକ ମା' ମାନେ ପାଇବେ। ପ୍ରତ୍ୟେକ ମା' କେମିତି 1000 ଟଙ୍କା ପାଇବ 18 ବର୍ଷରୁ ଯେଉଁମାନଙ୍କ ଅଧିକ ହୋଇଛି ପରିବାର ଚଳାଇବା ପାଇଁ, ଏବଂ ବର୍ଷକୁ 12,000 ଟଙ୍କା, ସେ ଦିଗରେ ମଧ୍ୟ ଆମେ ତାର ଭୂମିକା ନେବୁ।